ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇପାରେ। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର 48 ଘଣ୍ଟା ପରେ ନେଇପାରେ ଅବପାତର ରୂପ। ଅବପାତର ରୂପ ନେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ଏହାର ପରବର୍ତ୍ତୀ ରୂପ ଆକଳନ କରିହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଯଦି ବାତ୍ୟା ହେବ, ତାର ଗତିପଥ କ'ଣ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗକୁ ନେଇ କ'ଣ ରହିଛି ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ଜିଲ୍ଲାରେ ବର୍ଷା ହେଉଛି ଓ ହାଲକା ପବନ ମଧ୍ୟ ହେଉଛି। ତେଣୁ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ କି ଲଘୁଚାପ ସୃଷ୍ଟି ହେଇସାରିଲାଣି କି ହେଇନାହିଁ। ହୁଏତ ଆଜି ସୁଦ୍ଧା ପାଣିପାଗ ବିଭାଗ ସ୍ପଷ୍ଟ କରିଦବ କି ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା କି ନାହିଁ। କିନ୍ତୁ ଏଇ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ପାଣିପାଗ ବିଭାଗର କହିବା କଥା ଏହା କାଳବୈଶାଖୀ ଜନିତ ବର୍ଷା। ଆଜି କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି କାଳବୈଶାଖୀ ବର୍ଷାର। ଆଜି ସେଠି ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡଘଡି, ଏହା ସହ ପବନ ମଧ୍ୟ ହେବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ ଜିଲ୍ଲାରେ ବିଜୁଳି ଘଡଘଡି ସହ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଲାଗି ରହିବ। ଏଥିପାଇଁ ଗ୍ରୀଷ୍ମ ପ୍ରବାହ କମିଯାଇଛି, ତାପମାତ୍ରା ମଧ୍ୟ କମିଯାଇଛି। ଆଉ ଯଦି ବାତ୍ୟା କଥା କହିବା, ତାହେଲେ ବର୍ତ୍ତମାନ ବି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହା ଆଜି ଲଘୁଚାପର ରୂପ ନେଇପାରେ ଓ ନେଲା ପରେ ଅଧିକରୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଆଉ କିଛି ସଂସ୍ଥା ଆକଳନ କରୁଛନ୍ତି କି ଏହା ସମୁଦ୍ର ମଧ୍ୟରେ ଦୁର୍ବଳ ହେଇଯିବାର ସମ୍ଭାବନା ମଧ୍ୟ ରହୁଛି। ହୁଏତ ଏହା ଉପକୂଳକୁ ଆସିବା ପୂର୍ବରୁ ହିଁ ସମୁଦ୍ର ମଧ୍ୟରେ ଘନୀଭୂତ ହୋଇ ଦୁର୍ବଳ ହେଇଯାଇପାରେ, ଉପକୂଳ ମୁହାଁ ନ ହେଇପାରେ। ଯେତେବେଳେ ଏହା ଲଘୁଚାପଟି ଅବପାତର ରୂପ ନବ, ତାପରେ ଏହାର ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ। ତେଣୁ ଆଜି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନବ ଓ ଏହାର 24 ଘଣ୍ଟା ପରେ ଏହା ଅବପାତର ରୂପ ନବ ଓ ଏହାର 48 ଘଣ୍ଟା ପରେ ଏହା ତୀବ୍ର ଅବପାତ ଓ ତାପରେ ବାତ୍ୟାର ରୂପ ନେଇପାରେ। କିନ୍ତୁ ଓଡ଼ିଶା ଉପକୂଳକୁ ଆସିବାକୁ ତାକୁ ବିଳମ୍ବ ହବ, ତା ପୂର୍ବରୁ ହୁଏତ ସମୁଦ୍ର ମଧ୍ୟରେ ଏହା ଦୁର୍ବଳ ହେଇଯାଇପାରେ। ବର୍ତ୍ତମାନ ସୁଦ୍ଧା କିଛି ପାଣିପାଗ ସଂସ୍ଥା ଏଇଭଳିଆ ଆକଳନ କରୁଛନ୍ତି। କିନ୍ତୁ ଦେଖିବା ବାକି ରହିଲା, ଯେହେତୁ ଭାରତୀୟ ପାଣିପାଗ ବିଭାଗ କହିଥିଲା ଲଘୁଚାପରେ ପରିଣତ ହେଲା ପରେ ସ୍ପଷ୍ଟତା ଆସିଯିବ କି ଏହାର ତୀବ୍ରତା, ସର୍ବୋଚ୍ଚ ତୀବ୍ରତା କେତେ ରହିବ, ଆକାର କେମିତି ରହିବ, ଗତି କେଉଁ ଆଡକୁ ରହିବ, ହୁଏତ ପାଣିପାଗ ବିଭାଗ ଆଜି ଏନେଇ ସ୍ପଷ୍ଟ କରିପାରେ।
ନିହାତି ଭାବରେ ମୌସୁମୀ, ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ଏହାର ପରବର୍ତ୍ତୀ ରୂପ ଆକଳନ କରିହେବ ଏବଂ ଆଗାମୀ ସମୟରେ ପାଣିପାଗ ବିଭାଗର ସୂଚନାକୁ ବି ଅପେକ୍ଷା କରିବା ଯେ ସମ୍ଭାବ୍ୟ ବାତ୍ୟା ନେଇ କୁହାଯାଉଛି ତାର ଗତିପଥ କ'ଣ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଯାଇ ଆକଳନ କରିହେବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।